ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆଜିର ଗୋଟେ ନ୍ୟୁଜ୍ଟା ମୁଁ ଆପଣଙ୍କୁ କହୁଛେ। ଏ ଜିନିଷଟା ସବୁ ଚାଷୀ ଭାଇମାନେ ଜାଣିବାର କଥା, ସେଥିଲାଗି ମୁଁ ଭିଡ଼ିଓଟା ଏବେ ଆପଣଙ୍କ ଲାଗି ତିଆରି କରୁଛେ। ଏବେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଯେନ୍ କରୋନା ସହାୟତା ଲାଗି ସବୁ ଦୁଧ ଚାଷୀମାନଙ୍କୁ ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍, ଯେନ୍ କି ସବୁ ଦୁଧ ଚାଷୀ ପ୍ଲସ୍ ଓମ୍‌ଫେଡ ଦୁଧ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଛନ୍। ପ୍ରତି ଦୁଧ ଚାଷୀମାନଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବେ। ଏଥିରେ ଆପଣଙ୍କର 11 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏଥିରେ ରାଜ୍ୟର 1,20,000 ଦୁଧ ଚାଷୀ ଉପକୃତ ହେବେ। ତ ଏ ଜାଗାରେ ଦୁଧ ଚାଷୀଙ୍କ ପାଇଁ ସହାୟତା ପ୍ୟାକେଜ୍ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି କୋଭିଡ ମହାମାରୀରେ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତ୍ୱ ପ୍ରଭାବ ପକାଇଛି। ତ ସେ ଜାଗାରେ ଯେନ୍ ଅର୍ଥନୀତି ଗୁରୁତ୍ୱ ପ୍ରଭାବ ପକାଇଛି, ସେ ଜାଗାରେ ଅର୍ଥନୀତିକୁ ନେଇ ସମସ୍ତ କେନ୍ଦ୍ର ମାନ୍ଦା ଅବସ୍ଥାରେ ଥିବାବେଳେ କେବଳ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି କରିଛି। ଲକଡାଉନ୍ ସଟଡାଉନ୍ ସମୟରେ ଚାଷୀମାନେ ଯେପରି ହାରାସ ସହ ସେମାନଙ୍କର ଉତ୍ପାଦନ କ୍ୟାରିୟର ଜାରି ରଖିଛନ୍ତି, ତାଙ୍କୁ ପ୍ରଶଂସା ପାତ୍ରର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସବୁ ଚାଷୀମାନଙ୍କୁ ସେମାନେ 1,20,000 ଟଙ୍କା ଯେଉଁ ହେବ, ସେ ପ୍ୟାକେଜରୁ ସବୁ ଚାଷୀମାନଙ୍କୁ 6000 ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ପଡ଼ିବ। ତ ଆପଣ କେମିତି ଆପ୍ଲାଏ କରିବେ କି କେମିତି ଆପଣ ଜାଣିବେ କି ଆପଣ ପାଇବେ କି ପାଇବେନି ବୋଲି, ତା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓ ଦେଖି ଚୁପ୍ ରୁହନ୍ତୁନି, ଆପଣ ସମସ୍ତଙ୍କୁ ସେଣ୍ଡ କରନ୍ତୁ ଭିଡ଼ିଓ, ତାକି ସମସ୍ତେ ଏହା ବିଷୟରେ ଜାଣିପାରିବେ।